ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଆଜି ସରିବ ରାସନ କାର୍ଡ ଇ କେୱାଇସିର ଅବଧି। ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି 13 ଲକ୍ଷରୁ ଅଧିକ ହିତାଧିକାରୀ। ପୂର୍ବରୁ ଏକାଧିକ ଥର ଇ କେୱାଇସି ଅବଧି ବୃଦ୍ଧି ପାଇଛି। ତେଣୁ ଏଥର ବଢ଼ିବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଇ କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ଅପରପକ୍ଷରେ ନୂଆବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15.33 ଲକ୍ଷ ଆବେଦନ ଆସିଥିଲା। ଏହା ଭିତରେ 6.39 ଲକ୍ଷ କାର୍ଡ ବଣ୍ଟାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି 15 ଲକ୍ଷ କାର୍ଡକୁ ଅନୁମୋଦନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ଏହା ଭିତରେ ରାଜ୍ୟ ସରକାର ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ ଓ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ଲୋକଙ୍କ କାର୍ଡକୁ କାଟି ଦେଇଛନ୍ତି। ତେବେ ଆଜି ରାସନ କାର୍ଡର ଇ କେୱାଇସି ଅବଧି ସରୁଛି। ଏହାପରେ ଇ କେୱାଇସିର ଅବଧି ଆଗକୁ ବୃଦ୍ଧି ପାଇବ ନା ସରିବ? ନୂଆ ବର୍ଷରେ ଯେଉଁମାନେ ଇ କେୱାଇସି ନ କରିଛନ୍ତି, ହୁଏତ ସେମାନଙ୍କ ରାସନ କାର୍ଡ କଟି ଯାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ, ଖାସ କରି ବିଭାଗ ତରଫରୁ ଯେଉଁ ସମୟ ଦିଆଯାଇଥିଲା, ୟାର ଭିତରେ ଅନେକ ଥର ଅବଧିକୁ ବଢ଼େଇ ଦିଆଯାଇଛି। ଅନେକ ଥର ଇ କେୱାଇସି କରିନଥିବା ଲୋକମାନଙ୍କୁ ମଧ୍ୟ ସମୟ ଦିଆଯାଇଛି, ବିକଳ୍ପ ବ୍ୟବସ୍ଥା କରାଯାଇଛି। ବାରମ୍ବାର ମନ୍ତ୍ରୀ ଏ ବାବଦରେ ଲୋକମାନଙ୍କୁ ମଧ୍ୟ କହିଛନ୍ତି କି ଇ କେୱାଇସି କରେଇ ନେବା ପାଇଁ। କିନ୍ତୁ ତାପରେ ବି ଆହୁରି 13 ଲକ୍ଷରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଯେଉଁମାନଙ୍କର ନାଁ ପୂର୍ବରୁ ଯୋଡ଼ି ହୋଇ ରହିଛି ରାସନ କାର୍ଡ ସହିତ। କିନ୍ତୁ ଯଦି ସେମାନେ ଇ କେୱାଇସି ନ କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କର ରାସନ କାର୍ଡ କଟିଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଜି ଯେହେତୁ ଇ କେୱାଇସିର ଅବଧି ଶେଷ ହେଉଛି, ୟା ପରେ ଯଦି ବିଭାଗ ଏ ତାରିଖକୁ ବୃଦ୍ଧି ନ କରେ, ତାହେଲେ ପରବର୍ତ୍ତୀ ସମୟରେ ଏଇ 13 ଲକ୍ଷ ହିତାଧିକାରୀ ଯେଉଁମାନେ ଇ କେୱାଇସି ନ କରିଛନ୍ତି, ସେମାନେ କଟିବେ। ମୋ ସହିତ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, 13 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି ରାସନ କାର୍ଡର। ଏବେ ଆଜି ହେଉଛି ଶେଷ ଡେଟ୍, ଆଜି ହେଉଛି ଶେଷ ତାରିଖ। ଏହାପରେ ଅବଧି ଯଦି ବୃଦ୍ଧି ନ ପାଏ, ତାହେଲେ ନୂଆ ବର୍ଷକୁ ଏଇ 13 ଲକ୍ଷ ହିତାଧିକାରୀ କ'ଣ ବାଦ ପଡ଼ିଯିବେ କି ରାସନ କାର୍ଡରୁ, ନା ବିଭାଗ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ଡିସେମ୍ବର 31 ତାରିଖ ଶେଷ ତାରିଖ ଥିଲା ଇ କେୱାଇସି ପାଇଁ, କାରଣ 2024 ନଭେମ୍ବରରୁ ଇ କେୱାଇସି ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ତାରିଖ ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ୟାର ଭିତରେ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ବାହାରିଛନ୍ତି। ଯେହେତୁ ଇ କେୱାଇସି ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା ଗୋଟେ ସରକାରଙ୍କ ଲକ୍ଷ୍ୟ ଥିଲା, ତାର ଭିତରେ ଅନେକ ମୃତାହତ, 6 ଲକ୍ଷ ଭଳି ମୃତାହତ ଯେଉଁମାନେ ବ୍ୟକ୍ତି ଥିଲେ, ସେମାନଙ୍କର ମଧ୍ୟ କାର୍ଡ଼ କଟିଛି। 1.5 ଲକ୍ଷରୁ ଅଧିକ ସରକାର ଚାକିରିଆ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର ରହିଛନ୍ତି, ସେମାନଙ୍କର ମଧ୍ୟ କାର୍ଡ଼ କଟିଛି। ୟା ଭିତରେ ମଧ୍ୟ 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯାଇଛି। ଆଉ ଆଗାମୀ ସମୟରେ ମଧ୍ୟ ଅଧିକ 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏନେଇ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲ ପରେ ନୂଆ 15 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ଯୋଡ଼ି ହେବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ଭିତରେ ଯେତେବେଳେ ବାରମ୍ବାର ଇ କେୱାଇସି ଅବଧି ବୃଦ୍ଧି କରାଯାଇଥିଲା, ଆଜି ହେଉଛି ଶେଷ ତାରିଖ ଡିସେମ୍ବର 31 ତାରିଖ। କିନ୍ତୁ ଏଯାବତ ଆପଣ ଦେଖିବେ, ଯେଉଁ 3 କୋଟି 29 ଲକ୍ଷ ହିତାଧିକାରୀ ଥିଲେ, ତା ଭିତରୁ ଏପର୍ଯ୍ୟନ୍ତ ଆହୁରି 13 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଅର୍ଥାତ୍ ଯେଉଁମାନେ 6 ଲକ୍ଷ, 1.5 ଲକ୍ଷ ସରକାର ଚାକିରିଆ, 6 ଲକ୍ଷ ମୃତାହତକୁ ଛାଡ଼ିକି ଆହୁରି 13 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। କିନ୍ତୁ ଏ ବାବଦରେ ଦେଖିବେ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱ ରହିଛନ୍ତି। ସରକାର ବର୍ତ୍ତମାନ ଏ ଅବଧି ବୃଦ୍ଧି କରିବେ ନା ଏଇ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ କାର୍ଡ଼ କଟିବ ବା ସେମାନେ ମଧ୍ୟ ପାଇବେ ନାହିଁ ଚାଉଳ। ୟାର ଭିତରେ ଆପଣ ଦେଖନ୍ତୁ, 4:30 ବେଳେ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ଦେବେ। ଆମ ପାଖରେ ଯାହା ସୂଚନା ରହିଛି କି 4:30ରେ ଏ ସଂକ୍ରାନ୍ତରେ ଗୋଟେ ନିଷ୍ପତ୍ତି ମଧ୍ୟ ଆସିପାରେ। ବାସ୍ତବିକ ସରକାର କ'ଣ ଚିନ୍ତା କରୁଛନ୍ତି ଯେ ବାସ୍ତବିକ ଏଇ ଯେଉଁ 13.5 ଲକ୍ଷ ଭଳି ହିତାଧିକାରୀ ରହିଲେ, ସେମାନେ କାର୍ଡ଼ ଆଗରୁ ଚାଉଳ ଉଠାଉଥିଲେ ନା ନାହିଁ, ନା ସେମାନଙ୍କ ନାଁରେ ଆଉ କିଏ ଉଠାଉଥିଲା, ନା ସେମାନେ କାହିଁକି ଇ କେୱାଇସି କରିନାହାନ୍ତି, ଏ ତମାମ ଦିଗକୁ ନେଇକି ବିଭାଗ ମଧ୍ୟ ବିଚାର ବିମର୍ଶ ଜାରି ରଖିଛି, ତର୍ଜମା ମଧ୍ୟ କରୁଛି। ହୁଏତ ଯେତେବେଳେ 13 ଲକ୍ଷ ଅନେକ ଦେଖିବେ ଯେଉଁମାନେ ବାହାରେ ରହିଛନ୍ତି, ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ମଧ୍ୟ ଇ କେୱାଇସି ପାଇଁ ଆସିପାରୁନଥିଲେ। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବାରମ୍ବାର ମଧ୍ୟ ଅବଧି ବୃଦ୍ଧି କରୁଥିଲେ। କିଛି ଟିମ୍ ଇଏ ଓଡ଼ିଶା ସରକାରଙ୍କ ମଧ୍ୟ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇ କିଛି ଲୋକଙ୍କର ବି ଇ କେୱାଇସି କଲା। କିନ୍ତୁ ସବୁ ପରେ ମଧ୍ୟ ଦେଖିବେ ବାରମ୍ବାର ଅବଧି ବୃଦ୍ଧି ପରେ ମଧ୍ୟ ଆହୁରି 13 ଲକ୍ଷ ଲୋକ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି। ଯେଉଁମାନେ ରହିଛନ୍ତି କାର୍ଡ଼ ହୋଲ୍ଡର, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଇ କେୱାଇସି କରିନାହାନ୍ତି। ତେଣୁ ସେମାନଙ୍କର କାର୍ଡ଼ କଟିବ ନା ରହିବ, ସେମାନେ ଏଇ ଯେଉଁ ଆଗାମୀ ଯେଉଁ ଚାଉଳ ପାଇବା କଥା ଆଗାମୀ କିସ୍ତିରେ ସେମାନେ ସେ ପାଇବେ ନା ନାହିଁ, ତା ବର୍ତ୍ତମାନ ହେଉଛି ଗୋଟେ ବଡ଼ କଥା। ଆଉ ଏହାରି ଭିତରେ କୁହାଯାଉଛି, ବିଭାଗ ଯେତେବେଳେ ତମାମ ଦିଗକୁ ନେଇ ତର୍ଜମା କରୁଥିଲା ଯେ କାହିଁକି ଏମାନେ କରୁନାହାନ୍ତି, ଅସୁବିଧା କ'ଣ ରହିଲା, ବାରମ୍ବାର ଅବଧି ବୃଦ୍ଧି ପରେ ଏମାନଙ୍କ ସମସ୍ୟା କ'ଣ ରହୁଛି, ହୁଏତ ସେମାନଙ୍କୁ ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ କି ଇ କେୱାଇସି ମଧ୍ୟ କେନ୍ଦ୍ର ସରକାର ବନ୍ଦ କରିଦେଲେନି, ରାଜ୍ୟ ସରକାର ଆଉ ମଧ୍ୟ ବୃଦ୍ଧି କରିପାରିବେ ନାହିଁ।
କିନ୍ତୁ ଯେହେତୁ 15 ଲକ୍ଷ ଶେଷ ଥର ଯେତେବେଳେ ଅବଧି ବୃଦ୍ଧି ହେଇଥିଲା, ସେତେବେଳେ ଏ ସଂଖ୍ୟା 15 ଲକ୍ଷ ଥିଲା। ଆଉ ରାଜ୍ୟ ସରକାର ଦେଖିଲେ ଏତେ ବଡ଼ ସଂଖ୍ୟାରେ ଯେତେବେଳେ ଲୋକମାନେ ବଳି ପଡ଼ୁଛନ୍ତି ଆଉ ସେମାନେ ମଧ୍ୟ କରିପାରୁନାହାନ୍ତି eKYC, ଆହୁରି ସମୟ ମଧ୍ୟ ବୃଦ୍ଧି କରାହେଇଥିଲା।
କିନ୍ତୁ ଅଜେଶ, ଏପର୍ଯ୍ୟନ୍ତ ବିଭାଗ ତରଫରୁ ସେ କାରଣ ମଧ୍ୟ ଖୋଜାଗଲାଣି କି କାହିଁକି ଏତେ ସଂଖ୍ୟାରେ ହିତାଧିକାରୀମାନେ ଏପର୍ଯ୍ୟନ୍ତ eKYC କରୁନାହାନ୍ତି?
ଯେତେବେଳେ ଡିସେମ୍ବର 31 ରହିଛି, ତେଣୁ ପ୍ରଥମ
ଏତେ ସମୟ ୟାର ଭିତରେ ଦିଆଗଲାଣି, ବାରମ୍ବାର ମନ୍ତ୍ରୀ ମଧ୍ୟ ସଚେତନ କରାଉଛନ୍ତି ଏବଂ ବିଭିନ୍ନ ସ୍ତରରେ ଲୋକମାନଙ୍କୁ କୁହାଯାଉଛି eKYC କରିଦେବା ପାଇଁ, କିନ୍ତୁ ଏବେ ବି 13 ଲକ୍ଷ ହିତାଧିକାରୀ କାହିଁକି କରିପାରିନାହାନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରାରମ୍ଭିକ ଭାବେ ଯେତେବେଳେ eKYC ହେଲା, ପ୍ରଥମ ଥର ଯେଉଁ ଡେଡଲାଇନ୍ ଥିଲା ସରିଲା ବେଳକୁ ସେତେବେଳକୁ 60 ଲକ୍ଷରୁ ଅଧିକ ଥିଲେ ଯେଉଁମାନେ ମଧ୍ୟ eKYC କରିନଥିଲେ। କିନ୍ତୁ ତା ଭିତରେ ଜଣାପଡ଼ିଲା ଅନେକ ମୃତାହତ ରହିଛନ୍ତି, 5ରୁ 6 ଲକ୍ଷ ମୃତାହତ ରହିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଚାଉଳ ଉଠୁଥିଲେ, ସେମାନେ ମଧ୍ୟ କଲେ ନାହିଁ। ଆଉ ଲକ୍ଷରୁ 1.5 ଲକ୍ଷ ମଧ୍ୟ କାର୍ଡ଼ ସରେଣ୍ଡର କଲେ, ଯେହେତୁ ଇନକମ୍ ଟ୍ୟାକ୍ସ ପେୟର ରହିଛନ୍ତି, ସରକାର ଚାକିରିଆ ରହିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ଅବଧି ବୃଦ୍ଧି କରାଗଲା, ବାରମ୍ବାର ଯେତେବେଳେ ଅବଧି ବୃଦ୍ଧି କରାଗଲା, ଏହି ସଂଖ୍ୟା କମି 60 ଲକ୍ଷରୁ କମି ବର୍ତ୍ତମାନ 13 ଲକ୍ଷରେ ପହଞ୍ଚିଛି। ଏହାର ବଡ଼ କାରଣ ହେଉଛି, କୁହାହେଉଛି ଅନେକ ଯେଉଁମାନେ ରହିଛନ୍ତି ହିତାଧିକାରୀ, ସେମାନେ ରାଜ୍ୟ ବାହାରେ ରହୁଛନ୍ତି, କାମ କରିବା ପାଇଁ ମଧ୍ୟ ଯାଇଛନ୍ତି, ସେମାନେ ଓଡ଼ିଶାକୁ ଆସିନାହାନ୍ତି। ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ eKYC କରିଛନ୍ତି। ହୁଏତ ସେଇ ସଂଖ୍ୟା ହୋଇଥାଇପାରେ, ଯାହା ବିଭାଗ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟତା ନାହିଁ। ବିଭାଗ ମଧ୍ୟ ଜାଣିପାରୁନାହିଁ ଯେ ଏ ଲୋକମାନେ କାହିଁକି କରିନାହାନ୍ତି, ସମସ୍ୟା କ'ଣ। ମଝିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଲା, ସବୁକିଛି ସର୍ଟ ଆଉଟ୍ ପରେ ମଧ୍ୟ ଏ ଲୋକମାନେ କାହିଁକି କରିନାହାନ୍ତି। ହୁଏତ ଗୋଟିଏ କାରଣ କୁହାଯାଉଛି ଯେ ଅନେକ ଲୋକ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ଆସିପାରିନାହାନ୍ତି ଓଡ଼ିଶା, ଆଉ ସେଇ ସ୍ଥାନରେ ମଧ୍ୟ ଯେତେବେଳେ ସେମାନେ କରିବାକୁ ଚାହିଁଥିଲେ ସେ ରାଜ୍ୟରେ ମଧ୍ୟ eKYC ବନ୍ଦ ହୋଇସାରିଥିଲା, କିଛି ସମସ୍ୟା ମଧ୍ୟ ହେଉଥିଲା। ଏକଥା ମଧ୍ୟ ବିଭାଗର ନଜରକୁ ଆସିଥିଲା।
ଆଚ୍ଛା,
ସେଥିପାଇଁ ବିଭାଗ ମଧ୍ୟ ଏକ ଟିମ୍ ମଧ୍ୟ ରାଜ୍ୟ ବାହାରକୁ, ଯେଉଁଠି କିଛି ଲୋକମାନେ କରିପାରୁନାହାନ୍ତି ଖବର ଆସୁଥିଲା, ସେ ନେଇ ମଧ୍ୟ ଟିମ୍ ମଧ୍ୟ ଯାଉଥିଲା। କିନ୍ତୁ ଏହା ପରେ ମଧ୍ୟ 13 ଲକ୍ଷ ହିତାଧିକାରୀ ଯେତେବେଳେ ବର୍ତ୍ତମାନ eKYC କରି
ତ କିଛି ଅସୁବିଧା ରହିଛି, ଏ ସଂଖ୍ୟା ଅଧିକ ଥିଲା, ଏବେ କମି କମି ଆସିଲାଣି, କିନ୍ତୁ ତାପରେ ବି ଆହୁରି 13 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିପାରିନାହାନ୍ତି। ବାଧ୍ୟତାମୂଳକ ରହିଛି ରାସନ କାର୍ଡ ପାଇଁ eKYC, କିନ୍ତୁ ଆହୁରି 13 ଲକ୍ଷ ହିତାଧିକାରୀ ଯେହେତୁ ନ କରିଛନ୍ତି, ଯେହେତୁ କରିପାରିନାହାନ୍ତି, ଏବେ ଆଜି ହେଉଛି eKYCର ଶେଷ ତାରିଖ, ତେଣୁ ଆଗକୁ ଏ ସମୟ ବଢ଼ିବାର ସମ୍ଭାବନା ଟିକେ ଅଧିକ ରହିଛି। କିନ୍ତୁ ମନ୍ତ୍ରୀ ଏ ବାବଦରେ ଆଜି ଅପରାହ୍ନରେ ସ୍ପଷ୍ଟ କରିବେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି, ଆଉ ତ୍ରୁଟି ହେଉଛି ମହାପ୍ରଭୁଙ୍କର ଚିତ୍ରକୁ ନେଇ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ରଙ୍କୁ ରଖାଯାଇଛି, ଆଉ ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ସ୍ଥାନ ପାଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ଶ୍ରୀମନ୍ଦିର ପ୍ରଶାସନ ନିଜେ କିଭଳି ଏଭଳି ଅକ୍ଷମଣୀୟ ତ୍ରୁଟି କରିଛି? ଆଉ ସବୁଠୁ ବଡ଼ କଥା ହେଲା କି ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ନିଜେ ମୁଖ୍ୟମନ୍ତ୍ରୀ ହିଁ ଲୋକାର୍ପଣ କରିଥିଲେ, ଯାହା ରାଜ୍ୟପାଳ, ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମଧ୍ୟ ଉପହାର କରାଯାଇଥିଲା। ସେପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। କୋଉ ରଥ ପାଖରେ କୋଉ ରଥ ରହେ ତାହା ଭୁଲ ଭାବରେ ଏଠି ଉପସ୍ଥାପନ କରାଯାଇଥିବା କୁହାଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡରରେ ଏଭଳି ତ୍ରୁଟିକୁ